25 ବର୍ଷ ହେବ ନଖ କାଟି ନାହାନ୍ତି ମହିଳା। ନଖର ଲମ୍ବ 42 ଫୁଟ ହେଲାଣି। ଥରକରେ ଲଗାଇବାକୁ ଦରକାର ପଡ଼େ 10ରୁ 15ଟି ନେଲପଲିଶ ବୋତଲ, ଯାହାକୁ ନେଇ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ମହିଳା ଜଣକ। ଏମିତି ଏକ ଖବର ଆମେରିକାରେ ଦେଖିବାକୁ ମିଳିଛି। ଆମେରିକାର 63 ବର୍ଷୀୟା ଡାଇନା ଆର୍ମଷ୍ଟ୍ରଙ୍ଗ ଦୀର୍ଘ 25 ବର୍ଷ ହେବ ନିଜର ଦୁଇ ହାତର ନଖ କାଟି ନାହାନ୍ତି। ଫଳରେ ଏବେ ତାଙ୍କ ଦୁଇ ହାତର ନଖର ଲମ୍ବ 42 ଫୁଟରୁ ଅଧିକ ହୋଇଗଲାଣି। ତେବେ କହିବାକୁ ଗଲେ ଏକ ବସ୍ର ଲମ୍ବଠାରୁ ବି ତାଙ୍କ ନଖର ଲମ୍ବ ଅଧିକ ରହିଛି। ଫଳରେ ତାଙ୍କ ନାମ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତେବେ ସେ ଫ୍ୟାସନ କିମ୍ବା ରେକର୍ଡ କରିବା ଉଦ୍ଦେଶ୍ୟରେ ନଖ ବଢ଼ାଇ ନାହାନ୍ତି, ବରଂ ଏତେ ଲମ୍ବା ନଖ ରଖିବା ପଛରେ ଡାଇନାଙ୍କ ଜୀବନର ଏକ ଦୁଃଖଦ କାହାଣୀ ଜଡ଼ିତ ରହିଛି। ତେବେ ଡାଇନାଙ୍କର ଏକ ଝିଅ ଥିଲା, ଯାହାର ନାମ ଲତିସା ଥିଲା। ମାତ୍ର 16 ବର୍ଷ ବୟସରେ ଲତିସାଙ୍କର ମୃତ୍ୟୁ ଆସ୍ତମା ଆଟାକରେ ହୋଇଗଲା। ଲତିସା ମା ଡାଇନାଙ୍କର ବହୁତ ଯତ୍ନ ନେଉଥିଲେ। ସେ ମାଙ୍କ ନଖ କାଟିବା, ମ୍ୟାନିକ୍ୟୁର କରିବା, ନେଲପଲିଶ ଲଗାଇବା ଆଦି କାମରେ ଭାରି ଖୁସି ହେଉଥିଲେ। ତେବେ 1997ରେ ଯେବେ ଲିତିସାଙ୍କର ମୃତ୍ୟୁ ହୋଇଗଲା, ଡାଇନା ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ନିଜର ନଖ ପ୍ରତି ଜମାରୁ ବି ଯତ୍ନ ନେଲେନି। ନଖ କାଟିବା ପୁରା ବନ୍ଦ କରିଦେଲେ ଡାଇନା। ଫଳରେ ନଖ ଧୀରେ ଧୀରେ ବଢ଼ି ଲମ୍ବା ହେବାକୁ ଲାଗିଲା ଆଉ ଏତେ ଲମ୍ବା ହୋଇଗଲା ଯେ ଗିନିସ୍ ୱାର୍ଲଡ ରେକର୍ଡରେ ସବୁଠାରୁ ଲମ୍ବା ନଖ ଭାବେ ସ୍ଥାନ ପାଇଲା। ତାଙ୍କର ଏହି ଲମ୍ବା ନଖର ଯତ୍ନ ଏବେ ତାଙ୍କ ନାତୁଣୀ ନେଉଛନ୍ତି। ତାଙ୍କ ନଖରେ ନେଲପେଣ୍ଟ କରିବା ପାଇଁ ଥରକରେ 10ରୁ 15ଟି ନେଲପଲିଶ ବୋତଲ ଆବଶ୍ୟକ ହେଉଛି। ତେବେ ଡାଇନା କୁହନ୍ତି, ନଖ ଏତେ ଲମ୍ବା ହୋଇଯିବାରୁ ମୁଁ ଏବେ ଆଉ ବାହାରକୁ ବିଶେଷ ଯାଉନାହିଁ। ତଥାପି ମୋର କେବେ ବି ନଖ କାଟିବାକୁ ଇଚ୍ଛା ବି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।